ବପୁରନୁ ହରତି ତବ ସ୍ମର ସାଙ୍ଗର ଖର ନଖର କ୍ଷତରେଖମ୍। ବପୁରନୁ ହରତି ତବ ସ୍ମର ସାଙ୍ଗର।
ଦର୍ଶକ ବନ୍ଧୁ, ଏଇ ସୁନ୍ଦର ସୁନ୍ଦର କମେଣ୍ଟସ୍ ପରେ ଆମେ ପୁଣି ଥରେ ଫେରିବା ଆମର ପରଫର୍ମାନ୍ସ ଆଡ଼କୁ। ଆଉ ଏବେ ସମୟ ଆଉ ଗୋଟେ ସୋଲୋ ପରଫର୍ମାନ୍ସର, ଯାହାକୁ ପ୍ରସ୍ତୁତ କରିବା ଲାଗି ମଞ୍ଚକୁ ଆସୁଛନ୍ତି ଆମ ସିନିୟର ଗ୍ରୁପର ଫାଇନାଲିଷ୍ଟ ସାଇନି ସିଲ୍କି। ଗୋଟେ ଜୋରଦାର ତାଳି ଦେଇ ସ୍ୱାଗତ କରିବା।
ଜୟଦେବ ଭଣିତାରତି ବଞ୍ଚିତ ଖଣ୍ଡିତ ଯୁବତୀ ବିଲାପम्। ଶ୍ରୀ ଜୟଦେବ ଭଣିତାରତି ବଞ୍ଚିତ ଖଣ୍ଡିତ ଯୁବତୀ ବିଲାପम्। ଶୃଣୁତ ସୁଧା ମଧୁରं ବିବୁଧା ବିବୁଧାଲୟ ତୋପି ଦୁରାପम्। ମାବଦ କୈତବବାଦम्। याहि माधव याहि केशव ମାବଦ କୈତବବାଦम्। ମାବଦ କୈତବବାଦम्। ହରି ହରି ମାବଦ କୈତବବାଦम्। ମାବଦ କୈତବବାଦम्। ମାବଦ କୈତବବାଦम्। ମାବଦ କୈତବବାଦम्। ମାବଦ କୈତବବାଦम्। ମାବଦ କୈତବବାଦम्।
କ'ଣ ତମେ କରୁଛ ସାଇନି? ଜଜେସ୍, ନମିତା ମ୍ୟାମ୍, ସାଇନି ଯେବେଠୁ ଆସିଛନ୍ତି ସେ ଆମ ସମସ୍ତଙ୍କୁ ଏତେ ଇମୋସନାଲି କନେକ୍ଟ କରି ରଖିଛନ୍ତି ନା, ସେ ତାଙ୍କ ଛଡ଼ା ସେ ଏମିତି ପରଫର୍ମ କରୁଛନ୍ତି କି ମୋ ଛଡ଼ା ତମେ ଆଉ କାହାକୁ ଦେଖ ନାହିଁ। ତ ପ୍ରମିସ୍ କରିକି ଆସିଛ, ମତେ ସତ କଥା କୁହ।
ଆଜ୍ଞା।
ଆଜ୍ଞା, ଦେଖିଲେ ଆଜି ସତ କଥା ବାହାରିଲା। ମୁଁ ପ୍ରଥମେ ପଚାରିବି ନମିତା ମ୍ୟାମ୍କୁ, ମ୍ୟାମ୍ କେମିତି ଲାଗିଲା ଏ ପରଫର୍ମାନ୍ସଟି?
ପ୍ରଣାମ ମ୍ୟାମ୍।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସାଇନି ଖାଲି ସାଇନ୍ କରୁଛନ୍ତି ଆଉ କ'ଣ।
ବିଲକୁଲ।
Thank you ma'am.
ସମସ୍ତଙ୍କୁ ଇମୋସନାଲ କରିଦେଲ। ଏ ଗୀତଟା ଏମିତି ବି ଯେତେବେଳେ ବି ଶୁଣିଲେ ବି ଆଖିରୁ ଲୁହ କାହାର କଣ୍ଟ୍ରୋଲ ହେଇପାରିବନି, ଲୁହ ଆସିବ ହିଁ ଆସିବ। ବିରହର ଚରମ ସୀମାରେ ପହଞ୍ଚି ଯାଇଛି ସେ ଗୀତ। କାହ୍ନୁ ଧୋକା ଯେଉଁ ଦେଇଛନ୍ତି, ରାଧା ଅପେକ୍ଷା କରି କରିକି କୁଞ୍ଜରେ ସକାଳ ହେଇଯାଇଛି, ତାପରେ ଆସିକି ଯେତେବେଳେ ସେ ଦେଖା ଦିଅନ୍ତି ତାଙ୍କ ଦେହ ସାରା ସବୁ ଦାଗ, ମୁହଁରେ କେଉଁଠି କଳା ଲାଗିଯାଇଛି। ସେ ଜାଣି ଯାଇଛନ୍ତି କି ଇଏ ଆଉ କେଉଁ କୁଞ୍ଜରେ ଥିଲେ, ଅବି ଆସିଛନ୍ତି ମୋତେ କ୍ଷମା ମାଗିବାକୁ, ମୋ ମନ ନେବା ପାଇଁ। ତେଣୁ ସେଇ ଯେଉଁ ଲେଖା ଜୟଦେବଙ୍କର ଆଉ ତାର ଯେଉଁ କ'ଣ କହିବି ମା, ଆମ ମୁହଁ ବନ୍ଦ ହେଇଯାଉଛି ତାକୁ। ଆମେ ବହୁତ ଛୋଟ, ଆମେ ଆକ୍ଚୁଆଲି ଆମେ ଏତେ ବଡ଼ କଥା କହିବାର ବି ଆମର ସକ୍ଷମ ନା ଆମେ ନୁହଁ। ତେଣୁ ମୁଁ ଆଉ କ'ଣ କହିବି। ସମସ୍ତେ ଦେଖ ଜଜେସ୍ ତମର ଯେତେ ଏଇଠି ବସିଛନ୍ତି ସମସ୍ତେ ପୁରା ଇମୋସନାଲ ହେଇଯାଇଛନ୍ତି ପୁରା, ସମସ୍ତଙ୍କ ଆଖିରେ ଖାଲି ଢଳ ଢଳ ଲୁହ। ଆଉ ତମେ ଏତେ ସୁନ୍ଦର ଡ୍ୟାନ୍ସ କଲ, ଏତେ ସମସ୍ତଙ୍କ ମନ ନେଇଗଲ, ବହୁତ ଖୁସି ମୁଁ ଆଜି।
Thank you ma'am.
Jay Jagannath Saini.
Jay Jagannath sir.
Saini, ମୋତେ ଗୋଟେ ଜିନିଷ ବେଶୀ ଭଲ ଲାଗିଲା, ଯେତେବେଳେ କୃଷ୍ଣ ଆସିଛନ୍ତି ତମେ ତାଙ୍କୁ କହୁଛ ଏ ଦାଗ ସବୁ କେମିତି ଲାଗିଲା, ସେ ଟାଇମ୍ର ଯେଉଁ ତମର ଏକ୍ସପ୍ରେସନ୍ ଯାହା ଥିଲା ମାନେ ପୁରା ୱାଓ।
Thank you sir.
ବପୁରନୁହରତି ତବ ସ୍ମର ସାଙ୍ଗର ଖର ନଖର କ୍ଷତରେଖମ୍।
ମାନେ ଏଇଟା ଗୋଟେ ବହୁତ ଡିଫିକଲ୍ଟ ଅଭିନୟ, ୟାକୁ ତମେ ବୁଝିଛ ଆଉ କରିଛ, ସେଇଟା ମୁଁ ମାନେ ବହୁତ ଧନ୍ୟବାଦ ଦେବି ତମକୁ।
Thank you sir.
ଏଇ ମଞ୍ଚ ବହୁତ କିଛି ତମମାନଙ୍କୁ ଦେଇଛି, ଆଉ ଆମର ଦର୍ଶକ ଯେଉଁମାନେ ଦେଖୁଛନ୍ତି, ହୁଏତ ଯେଉଁମାନେ ୟାହି ମାଧବ ବିଷୟରେ ଜାଣିନଥିବେ, ତମେ ଲିମିଟେଡ୍ ସମୟ ଭିତରେ ଯେଉଁ ଏତେ ସବୁ ଜିନିଷକୁ ବୁଝେଇଦେଲ, ସେମାନେ ସମସ୍ତେ ବୁଝି ଯାଇଥିବେ। ମହାପ୍ରଭୁଙ୍କ ଆଶୀର୍ବାଦ ତମ ଉପରେ ଏମିତି ରହୁ, ତମେ ଆଗକୁ ଏମିତି ବଢ଼।
ଧନ୍ୟବାଦ ସାର୍।
ତମେ ବହୁତ ଭଲ, ତମ ତରଫରୁ ବହୁତ ଭଲ ପ୍ରୟାସ କରିଛ, ବଟ୍ କୋରିଓଗ୍ରାଫିକାଲି ଆଉ ଟିକେ ଭଲ ହେଇପାରିଥାନ୍ତା। ମାନେ ଗୋଟେ କନସେପ୍ଟ, ଗୋଟେ ଷ୍ଟୋରି ଲାଇନ୍କୁ ବୁଝେଇବା ପାଇଁ ହେଲେ ତାର ପୂର୍ବାପର ସମ୍ପର୍କଟା ଥାଏ। ତ ତମେ ଯେତେବେଳେ ତାକୁ ଦେଖିକି ରାଗୁଛ, ସଡନ୍ ରାଗଟା କ'ଣ ପାଇଁକି ହେଲା, ସେଇଟା ଟିକେ ଏଷ୍ଟାବ୍ଲିଶ ଆଉ ଭଲରେ ହେଇପାରିଥାନ୍ତା। ଅଦରୱାଇଜ୍ ତମର ଚେଷ୍ଟାଟା ବହୁତ ଭଲ ଥିଲା।
Thank you ma'am.
Thank you.
ତମେ ଗୋଟେ କନସିଷ୍ଟେଣ୍ଟ ପରଫର୍ମର ଆମ ଶୋର ଅଡ଼ିସନ୍ ରାଉଣ୍ଡରୁ ଏବେ ପର୍ଯ୍ୟନ୍ତ ତୁମ ପରଫର୍ମାନ୍ସର ଭେରାଇଟି ଆମେ ଦେଖିଛୁ, ଭର୍ସଟାଲିଟି ଦେଖିଛୁ। ଆଜି ବି ତମେ ବହୁତ ଗୋଟେ ନୂଆ ଜିନିଷ ନେଇକି ଆସିଲ। ମୁଁ ସବୁବେଳେ ତୁମକୁ କହି ଆସିଛି, ତମେ ଗୋଟେ ବହୁତ ସୁନ୍ଦର ଡାନ୍ସର, ତାଠୁ ଭଲ ତମେ ଗୋଟେ ବହୁତ ଭଲ ଆର୍ଟିଷ୍ଟ, ଗୋଟେ ବହୁତ ଭଲ ଆକ୍ଟ୍ରେସ୍। ତମର ଏକ୍ସପ୍ରେସନ୍ସ, ତମ ଆଖି କଥା କୁହେ। ଅଲ୍ the very best, ବହୁତ ବଢ଼ିଆ।
Thank you ma'am.
Saini Silky, God bless you.
ପ୍ରଣାମ sir.
ମହାପ୍ରଭୁ ବହୁତ ଆଶୀର୍ବାଦ ଦିଅନ୍ତୁ। ଲକିଲି ତମକୁ ଆଜି ଗୀତ ଗୋବିନ୍ଦ ମିଳିଛି ପରଫର୍ମ କରିବା ପାଇଁ। ଏଇଟା ଭାଗ୍ୟରେ ଥିଲେ ପରଫର୍ମ କରିବାର ସୁଯୋଗ ମିଳେ ବୋଲି ମୁଁ ଭାବେ। ଏବଂ ଗୀତ ଗୋବିନ୍ଦ ପରଫର୍ମ କରିବାର ସାହସ କେବଳ ସେଇ ନାୟିକାମାନଙ୍କର ଅଛି ଯିଏ ଡିଭାଇନ୍ ଫର୍ମକୁ ବୁଝିଛନ୍ତି। ଏବଂ ମୋତେ ଲାଗୁଛି ତମେ ସେ ଡିଭାଇନ୍ ଫର୍ମ ଆଉ ଡିଭିନିଟିକୁ ବୁଝିଛ, ଅନୁସରଣ କରିଛ। ଏବଂ ଏଇ ମଞ୍ଚରେ ଯେତେବେଳେ ନମିତା ମ୍ୟାଡ଼ାମଙ୍କର ଓନ୍ ଭଏସ୍ରେ ଯେତେବେଳେ ଗୀତ ଗୋବିନ୍ଦ ପରଫର୍ମ କରୁଛ, ମାନେ ସ୍ପେଶାଲି ମୁଁ କହିବି ଯେତେବେଳେ ଲାଷ୍ଟ ପାର୍ଟଟା ପୁରା କ୍ଲାଇମେକ୍ସ ଆଡ଼କୁ ଗତି କଲ, ବ୍ୟୁଟିଫୁଲ୍। ମାନେ ଗୋଟେ ସିନେମାଟିକ୍ ଫ୍ରେମ୍ରେ ଯଦି ଆମେ ଦେଖିବା, ଲାଗିଲା ଯେ ଓହୋ ୱାଓ, ମାନେ ଏଇଆ ହିଁ ହେଇଥିବ, ଏମିତି ଅନୁଭବ ହେଲା। Because Radha ଏବଂ କୃଷ୍ଣଙ୍କର ସୁପ୍ରିମ୍ ଲଭ୍, ଗୋଟେ ଡିଭାଇନ୍ ଲଭ୍, ଗୋଟେ ଡିଭାଇନ୍ ଲଭ୍ରେ ରାଧା ଆକ୍ୟୁଜ୍ କରୁଛନ୍ତି ଏବଂ ଆକ୍ୟୁଜ୍ ସାଙ୍ଗରେ କମାଣ୍ଡ ମଧ୍ୟ କରୁଛନ୍ତି, ତମେ ଏଠୁ ଯାଅ। ବଟ୍ ଯେତେବେଳେ ତମେ ପୁରୁଣା ଗୁରୁମାନଙ୍କର, ଗୁରୁ କେଳୁଚରଣ ମହାପାତ୍ରଙ୍କ କୋରିଓଗ୍ରାଫି ଦେଖିବ କି ଯେତିକି ବଡ଼ ବଡ଼ ଗୁରୁମାନଙ୍କର କୋରିଓଗ୍ରାଫି ଦେଖିବ, ଗୁରୁମାନେ ରାଧାଙ୍କୁ ଗୋଟେ ଏପିଟୋମ୍ ଅଫ୍ ଲଭ୍ ହିସାବରେ ଦେଖେଇଛନ୍ତି। ମାନେ ଯିଏ କେବେ ରାଗି ପାରିବନି, ଯଦି ରାଗିଲେ ବି ତା ଭିତରେ ଭଲ ପାଇବା ଥିବ, ଛଳନା ଥିବ। ଏବଂ ଏଇସବୁ ସ୍ମୃତି ଅନୁଭୂତି ଭିତରେ ସେ କୃଷ୍ଣଙ୍କୁ କେମିତି ମନୋମାଳିନ୍ୟ ଦିଗରେ ଆଗକୁ ନେବ, ସେଇଟା ରାଧା ହିଁ ଜାଣିଛନ୍ତି, କାରଣ ସେ ତାଙ୍କ ପାଇଁ ତ ବାୟା ନା। ତ ମୋର ମନେ ଅଛି ଗୁରୁ କେଳୁଚରଣ ମହାପାତ୍ରଙ୍କର ସୁନ୍ଦର କୋରିଓଗ୍ରାଫିରେ ଯେତେବେଳେ କୃଷ୍ଣ ଆସିକି ହାତ ଧରୁଛନ୍ତି, ୟାହି ମାଧବ ୟାହି କେଶବ। ମାଧବ ମାନେ କ'ଣ? ମାନେ ହେଉଛନ୍ତି ଲକ୍ଷ୍ମୀଙ୍କର ଯିଏ ଧବ, ମାଧବ, ଓକେ। କେଶବ ଯାହାର ଘନ କେଶ, କେଶୀକୁ ଯିଏ ମଥନ କରିଛନ୍ତି ସେ ହେଉଛନ୍ତି କେଶବ। ତାଙ୍କୁ ଯେତେବେଳେ ସେ କହୁଛନ୍ତି ୟାହି ମାଧବ ୟାହି କେଶବ, ଯେତେବେଳେ ହାତ ଧରୁଛନ୍ତି, ସେ ହାତ ଧରିବାଟେ ବି ନା ରାଧା ଧୀରେ ସେ ଛଡ଼େଇକି ଯାଉଛନ୍ତି। ଏଇ ଇଙ୍ଗିତରେ ସେ ଉତ୍ତମ ନାୟିକାକୁ ପ୍ରେଜେଣ୍ଟ କରିଛନ୍ତି ଗୁରୁଜୀ। ସୋ ମେ ବି କୋରିଓଗ୍ରାଫରଙ୍କର ମାଇଣ୍ଡ ସେଟ୍ ଅଲଗା, ପୁରୁଣା ଜେନେରେସନର କୋରିଓଗ୍ରାଫି ଆଉ ଆଜିର ଜେନେରେସନରେ ମାଇଣ୍ଡ ସେଟ୍ର ବହୁତ ତଫାତ ଅଛି। But it is a good act, good attempt ମୁଁ କହିବି। ଏବଂ ମୋତେ ଲାଗେ ଯେ ଯେତେବେଳେ ନିଜେ ମ୍ୟାଡ଼ାମ୍ ବସିଛନ୍ତି, it is an thousand time better opportunity to perform on her song actually. I think ତମେ ଭାଗ୍ୟବତୀ ଯେ ଆଜି ତମେ ଏଇ ଗୀତରେ ପରଫର୍ମ କରୁଛ। All the best, God bless you.
Thank you.
Thank you sir.
Ankita, Shashwat ଯେମିତି ବୁଝେଇଲେ ନା ଯେ ଆଗ ମାନେ ରାଧାଙ୍କର ରାଗଟା ଗୋଟେ ଅଭିମାନ ଭରା ରାଗ, କିନ୍ତୁ ଆଜିକାଲିର ଯେଉଁ ଭଳିଆ ରାଗ ସେଇଟାକୁ ହିଁ ସେ ଦେଖେଇଲେ। ଆଜିକାଲି ରାଗିଲେ ହାତକୁ ଛିଞ୍ଚାଡ଼ି ଦେବେ ଆଉ ତାଙ୍କ ମୁହଁ ଦେଖିବେନି, କିନ୍ତୁ ଆକ୍ଚୁଆଲି ଏ ଗୀତରେ ସେ ମାଗୁଛି, ମାନେ ତମେ ଯେଉଁ କାମ କରିକି ଆସିଛ ତମ ମୁହଁ ଦେଖିବାକୁ ବି ମୁଁ ଚାହୁଁନି। ସେ ଯେଉଁ ଭଳିଆ ରାଗିଲେ କୃଷ୍ଣଙ୍କୁ, ଆକ୍ଚୁଆଲି ଏମିତି ରାଗିବା କଥା ମୋ ମତରେ ମୁଁ କହୁଛି। ଯିଏ ଯାହାକୁ ବେଶୀ ଭଲ ପାଏ ସିଏ ତାପରେ ସେତିକି ରାଗେ, ଆଉ ନ ରାଗିଲେ ଆଜିକାଲି କିଛି ହେଇପାରିବନି।
ନିହାତି।
ଯେଉଁ କହନ୍ତିନି ସିଧା ଆଙ୍ଗୁଳିରେ ଘିଅ ବାହାରେନି, ତେଢ଼ା କରିବାକୁ ହିଁ ପଡ଼ିବ ତାକୁ, ଯୋଉ ନା କ'ଣ। ମତେ ବଢ଼ିଆ ଲାଗିଲା।
ତମେ ବହୁତ ଭଲ ଡାନ୍ସର ଆଣ୍ଡ ବହୁତ ଭଲ ଆକ୍ଟର। ଆଜି ବି ତମେ ବହୁତ ସୁନ୍ଦର ଅଭିନୟ କରିଛ। ଆହୁରି ଏକ୍ସପେକ୍ଟ କରୁଥିଲୁ ଆହୁରି ବହୁତ ହେବ ବୋଲି। ଖାଲି ଏତିକି 19-20 ହେଲା ଯେ ସତରେ ଆମ ବେଳକୁ ଯାହା ଥିଲା, ମ୍ୟାଡ଼ାମ୍ ଯେମିତି କହିଲେ ଏବେ ନ୍ୟୁ ଜେନେରେସନ୍ ତାଡ଼ି ଦେବା କଥା, ଟିକେ କୋରିଓଗ୍ରାଫିରେ ମାନେ ଆମ ଯେତେବେଳେ ଭାବନା ଯାହା ଥିଲା, ଆମେ ଯାହା କରୁଥିଲୁ, ଏବେ ଟିକେ ଏପଟ ସେପଟ ହେଇଛି। ମ୍ୟାଡ଼ାମ୍ ବଢ଼ିଆ ବାଲାନ୍ସ କରିଦେଲେ। ଆଜିକାଲି ଯୁଗରେ ସେଇଆ ଦରକାର ବୋଲି। ବହୁତ ସୁନ୍ଦର ଅଭିନୟ କଲ। ଗଡ୍ ବ୍ଲେସ୍ you Mama.
Thank you.
Saini, ଏ ଗୀତଟା ଏତେ ହାର୍ଟ ଟଚିଂ, ମହାପ୍ରଭୁଙ୍କ କୃଷ୍ଣଙ୍କର, ଜଗନ୍ନାଥଙ୍କର, ମାନେ ବହୁତ ହି ସୁନ୍ଦର। ୟାହି ମାଧବ ମୋର ସବୁଠୁ ପ୍ରିୟ ଗୀତ। ଆଉ ସେଟା ଯେତେବେଳେ ଶୁଣିଲେ ବି ମାନେ ବହୁତ ଇମୋସନାଲ୍ ହେଇଯାଏ, ସେ ଭାବପୂର୍ଣ୍ଣ ଭିତରକୁ ପଶିଯାଏ। ତମେ ଏକ୍ଜାକ୍ଟଲି ସେଇଆ ପହଞ୍ଚେଇଲ, ତମେ ସେଇ କ୍ୟାରେକ୍ଟରରେ ପଶିଥିଲ। ଯାହା ଯାହା ଆମେ ଗ୍ରାଫ୍ ବନେଇଥିଲୁ, ତମେ ସେଟାକୁ ବହୁତ ସୁନ୍ଦର ୱେରେ କଲ। God bless you, all the best ବେଟା।
Thank you sir.
Hope for the best, fingers crossed. କିନ୍ତୁ ଯିବା ଆଗରୁ ମୁଁ ପୁଣି ଥରେ କହିବି, ମ୍ୟାଡ଼ାମଙ୍କ ପାଖରେ ତମ ପାଇଁ ଗୋଟେ ବଢ଼ିଆ ସୁଇଟ୍ ଗିଫ୍ଟ ଅଛି। ତମକୁ ଜଲ୍ଦି ଜଲ୍ଦି ଯାଇକି ସେଟାକୁ ରିସିଭ୍ କରିବାକୁ ପଡ଼ିବ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।